ବିଧାନସଭାରେ ଶାସକ ବିରୋଧୀ ମୁହାଁମୁହିଁ। ପନିପରିବା ଏବଂ ଅତି ଆବଶ୍ୟକ ସାମଗ୍ରୀର ଆକାଶ ଛୁଆଁ ଦର ବୃଦ୍ଧିକୁ ନେଇ ବିରୋଧୀ ଦଳର ସଦସ୍ୟ ଘେରିଛନ୍ତି। ଡବଲ ଇଞ୍ଜିନ୍ ସରକାର ପେଟ୍ରୋଲ ଡିଜେଲ ଉପରୁ ଟ୍ୟାକ୍ସ କମାଇବାକୁ ମଧ୍ୟ ଦାବି କରିଛନ୍ତି। ଆଉ ସେପଟେ ଏହାର ଜବାବରେ ଦରଦାମ ବୃଦ୍ଧି ପାଇଁ ପୂର୍ବ ସରକାରଙ୍କ ଉପରେ ଦୋଷ ଲଦିଛନ୍ତି ଯୋଗାଣ ମନ୍ତ୍ରୀ। କହିଛନ୍ତି, ପୂର୍ବ ସରକାରଙ୍କର ଆଳୁ ମିଶନ, ପିଆଜ ମିଶନ ଫେଲ୍ ମାରିଛି। ତେବେ ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ହୋଇ କକ୍ଷତ୍ୟାଗ କରିଛନ୍ତି ଉଭୟ ବିଜେଡି ଏବଂ କଂଗ୍ରେସ।
ନାଇଁ, 45 50 ଇଏ ମିଥ୍ୟା ଅଛି। ସତ୍ୟ ହେଉଛି 30 ତଳକୁ ଆଳୁ ଅଛି।
ଆଳୁ କିଲୋ 30 ଟଙ୍କା, ପିଆଜ କିଲୋ 40 ଟଙ୍କା ରହିଥିବା କହୁଛନ୍ତି ଯୋଗାଣ ମନ୍ତ୍ରୀ। ହେଲେ ବାସ୍ତବ ଚିତ୍ର ଅଲଗା। ଦେଖନ୍ତୁ, ଇଏ ହେଉଛି ରାଜଧାନୀ ଭୁବନେଶ୍ୱର 1 ନମ୍ବର ହାଟର ଚିତ୍ର। ଆଳୁ ପିଆଜ ଦର ଗୋଟିଏ ଲେଖୁଛନ୍ତି, ଆଉ ଗୋଟିଏ ଦରରେ ବିକୁଛନ୍ତି ବେପାରୀ। ବ୍ୟବସାୟୀ କଳାପଟାରେ ଲେଖୁଛନ୍ତି 34 ଟଙ୍କା, କିନ୍ତୁ ଗ୍ରାହକଙ୍କଠାରୁ ନେଉଛନ୍ତି 40 ଟଙ୍କା। ଏପରିକି ଅନେକ ବେପାରୀ ସିଧାସଳଖ ଆଳୁ ଦର 40 ଟଙ୍କା ଲେଖି 40 ଟଙ୍କାରେ ବିକୁଛନ୍ତି।
40 ଟଙ୍କାରୁ ବାହାରେ କିଣିଲା ବେଳକୁ ସାଧାରଣରେ କମୁନି।
କେତେ ଟଙ୍କାରେ କିଲୋ?
ମୁଁ ଏବେ 40 ଟଙ୍କା କହୁଛନ୍ତି।
ଆଳୁ ଆମକୁ ପଡ଼ିଯାଉଛି କିଣା 28 ଟଙ୍କା, 29 ଟଙ୍କା ମାନେ ବସ୍ତା। ସେମିତି ଭାଗୁଡ଼ି ଫାଗୁଡ଼ି ସହ 30 32 ଭଳି କିଣା ପଡ଼ିଯିବ। ଆଉ 35 ଟଙ୍କା କିଲୋ ବିକୁଛୁ। ଆଉ ଅବଛା ଯିଏ ନେବେ 32 ଟଙ୍କାରେ ନେବେ, ଆଉ ଯଦି ବାଛିବେ ଆଉ 2-3 ଟଙ୍କା ଅଧିକା ଦେବେ, ଆଉ 35 ଟଙ୍କା।
ସେପଟେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରବୃଦ୍ଧିକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ଏବଂ ବିରୋଧୀ। ବିରୋଧୀ ଅତି ଆବଶ୍ୟକ ସାମଗ୍ରୀର ଦର ଆକାଶଛୁଆଁ ମୁଲତବୀ ପ୍ରସ୍ତାବ ଆଣି ସରକାରଙ୍କୁ ଘେରିଛନ୍ତି। କହିଛନ୍ତି, ସରକାର ଦେଢ଼ ମାସ ହେଲାଣି ଦରଦାମ ନିୟନ୍ତ୍ରଣ କରିପାରୁନାହାନ୍ତି। ଗରିବଙ୍କ ପେଟରେ ମହଙ୍ଗା ମାଡ଼ ହେଲାଣି। ଡାଲି କିଲୋ ପିଛା 180 ଟଙ୍କା, ସୋରିଷ ତେଲ ଲିଟର 150 ଟଙ୍କା, ଆଳୁ କିଲୋ 40 ଟଙ୍କା, ଟମାଟୋ କିଲୋ 100 ଟଙ୍କା, ଭେଣ୍ଡି କିଲୋ 90 ଟଙ୍କା ହେଲାଣି। ଚାଉଳ ଦର ମଧ୍ୟ 50 ଟଙ୍କା ହେଲାଣି। ଏବେ ଡବଲ ଇଞ୍ଜିନ୍ ସରକାର ପେଟ୍ରୋଲ ଡିଜେଲ ଉପରୁ ଟ୍ୟାକ୍ସ କମାଇବାକୁ ବିରୋଧୀ ଦାବି କରିଛନ୍ତି। ଆଉ ଏପଟେ ଯୋଗାଣ ମନ୍ତ୍ରୀ ଦରଦାମ ବୃଦ୍ଧି ପାଇଁ ପୂର୍ବ ସରକାରଙ୍କ ଉପରେ ଦୋଷ ଲଦିଛନ୍ତି। କହିଛନ୍ତି, ଆଳୁ ମିଶନ ଫେଲ୍, ପିଆଜ ମିଶନ ଫେଲ୍, ଚାଷୀଙ୍କୁ ପ୍ରୋତ୍ସାହିତ କରିନାହାନ୍ତି, ଭିତ୍ତିଭୂମି କରିନାହାନ୍ତି, କୋଲ୍ଡ ଷ୍ଟୋର ନାହିଁ କହି ବିରୋଧୀଙ୍କୁ କଡ଼ା ଜବାବ ଦେଇଛନ୍ତି ଯୋଗାଣ ମନ୍ତ୍ରୀ।
ସେତେବେଳେ ସେ କହିଥିଲେ ଯେ "अच्छे दिन आएगा" ଏବଂ ତାଙ୍କର ସ୍ଲୋଗାନ ଥିଲା "बहुत हुआ महंगाई का मार, अब की बार ମୋଦି ସରକାର"। ଯେ 2014 ମସିହାରେ ସେ ଯେତେବେଳେ ଆସିଲେ, ଯାହା ଯାହା ତେଲ ଦର ଥିଲା, କ୍ରମାଗତ ଭାବରେ ଆମେ ଦେଖୁଛୁ ଯେ ତେଲ, ଚାଉଳ, ଡାଲି, ଲୁଣ ଏସବୁ ରେଟ୍ କ୍ରମାଗତ ଭାବରେ ବଢ଼ି ବଢ଼ି ଚାଲିଛି। ବହୁତ ବଢ଼ିକି ଡବଲ ଟ୍ରିପୁଲ ହେଇଗଲାଣି ରେଟ୍। କିନ୍ତୁ କେନ୍ଦ୍ର ସରକାରଙ୍କର ଏବଂ ବର୍ତ୍ତମାନ ତ ନୂଆ ରାଜ୍ୟ ସରକାର ଆସିଛନ୍ତି, ତାଙ୍କର ନିୟନ୍ତ୍ରଣ ବାହାରକୁ ଏ ରେଟ୍ ପଳାଉଛି।
ତଳ ସ୍ତରକୁ ଯିବେ, ଗାଁ ସ୍ତରକୁ ଯିବେ ବା ମାର୍କେଟକୁ ଯିବେ, ନିଶ୍ଚୟ ଭାବେ ଦରଦାମ ଯେତିକି କହିଛନ୍ତି ତାଠୁ ଅଧିକ ଦରରେ ଅଛି। ଆଳୁ ମଧ୍ୟ ତ 70 ଟଙ୍କାରେ ହେଇଗଲାଣି, କିନ୍ତୁ ବାସ୍ତବିକ ଜିନିଷ ଯଦି ଆସିବେ ତାହେଲେ ଦରଦାମ ବହୁତ ଅହେତୁକ ଭାବେ ବୃଦ୍ଧି ହେଇଛି।
ନା, ବିଗତ ଦିନମାନଙ୍କରେ ସେ ହିଁ 24 ବର୍ଷ କାଳ ସରକାରରେ ଥିଲେ। 24 ବର୍ଷ ଭିତରେ ସେ କିଛି କରିନାହାନ୍ତି। ନା କୃଷିକୁ ପାଣି ଦେଇଛନ୍ତି, ନା ଭଲ ବିହନ ଯୋଗାଇଛନ୍ତି, ନା କୋଲ୍ଡ ଷ୍ଟୋର କରିଛନ୍ତି, କିଛି ଇନଫ୍ରାଷ୍ଟ୍ରକ୍ଚର କାମ କରିନାହାନ୍ତି। 24 ବର୍ଷ କାଳ ଖାଲି ଲୁଟିଛନ୍ତି।
ଦରଦାମ ବୃଦ୍ଧିକୁ ନେଇ ଗୃହରେ ଶାସକ ଏବଂ ବିରୋଧୀ ମୁହାଁମୁହିଁ ହୋଇଥିଲେ। ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ହୋଇ ବିଜେଡି ଓ କଂଗ୍ରେସ ସଦସ୍ୟମାନେ କକ୍ଷ ତ୍ୟାଗ କରିଥିଲେ। ଭୁବନେଶ୍ୱର ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।